ବନ୍ଧୁଗଣ, ପେଟ ସଫା କରିବା ପାଇଁ ଏବଂ କବଜ ଭଳି ସମସ୍ୟାକୁ ସବୁଦିନ ପାଇଁ ଦୂର କରିବା ପାଇଁ ଆଜି ମୁଁ ଆପଣଙ୍କ ସହ ଏମିତି ଏକ ରେମେଡି ସେୟାର କରୁଅଛି, ଯାହାର ସେବନ ସମସ୍ତେ କରିପାରିବେ। ପିଲାଠୁ ବୁଢ଼ା ସମସ୍ତେ ଖାଇପାରିବେ। ଯେଉଁମାନଙ୍କୁ ହାଇ ବିପି ଭଳି ସମସ୍ୟା ଅଛି, ସେମାନେ ମଧ୍ୟ ଏହାର ସେବନ କରିପାରିବେ, କାରଣ ଆମେ ଏଥିରେ ଲୁଣର ପ୍ରୟୋଗ କରିବା ନାହିଁ। ଏହା ବହୁତ ସହଜ ଘରୋଇ ଉପାୟଟିଏ। ଆପଣ ପ୍ରଥମେ ଅଳ୍ପ ଏହାକୁ ବନେଇ ଦେଖନ୍ତୁ, ଏହା ଆପଣଙ୍କୁ ବହୁତ ଫାଇଦା ପହଞ୍ଚାଇବ। ତାପରେ ଆପଣ ଚାହିଁଲେ ଏହାକୁ ଅଧିକ ବନେଇ ଷ୍ଟୋର କରି ରଖିପାରିବେ। ପେଟ ସଫା କରିବା ପାଇଁ ଏବଂ କବଜ ଭଳି ସମସ୍ୟାକୁ ଦୂର କରିବା ପାଇଁ ଆପଣ ନିହାତି ଥରେ ଏହାର ସେବନ କରି ଦେଖନ୍ତୁ। ତେବେ ଚାଲନ୍ତୁ ଜାଣିବା ଏହାକୁ ଆପଣ କେମିତି ବନେଇବେ ଏବଂ ଏହାର ସେବନ କିପରି କରିବେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଏଥିପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଅଲସି, ଯାହାକୁ ଆମେ ଇଂରାଜୀରେ ଫ୍ଲାକ୍ସ ସିଡ୍ସ କହିଥାଉ, ଯାହାକୁ ଓଡ଼ିଆରେ ପେସୁ ବା ମିରିକାଳି କୁହାଯାଏ। ଏହା ଆପଣଙ୍କୁ କୌଣସି ଗ୍ରୋସରୀ ଷ୍ଟୋରରୁ ମିଳିଯିବ। ଯଦି ନ ମିଳେ, ତେବେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇ ରଖିଛି, ଆପଣ ଚାହିଁଲେ ଏହାକୁ ଅନଲାଇନରୁ କିଣିପାରିବେ। ଅଲସି ବିଭିନ୍ନ ଉପାୟରେ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଏହାର ସେବନ ଆପଣଙ୍କ ପେଟ ସଫା କରିବା ସହ ଆପଣଙ୍କ କବଜ ଭଳି ସମସ୍ୟାକୁ ଦୂର କରିବା ସହ ଆହୁରି ଅନେକ ପ୍ରକାର ସ୍ୱାସ୍ଥ୍ୟ ଲାଭ ପହଞ୍ଚାଇଥାଏ। ପ୍ରଥମ ସାମଗ୍ରୀ ଆମକୁ ମିଳିଗଲା। ଏବେ ଆମେ ଏଥିରେ ଦ୍ୱିତୀୟ ସାମଗ୍ରୀ ମିଶାଇବା, ତାହା ଅଟେ ପାନମହୁରି, ଯାହାକୁ ସୌମ୍ପ ବା ଫିନେଲ୍ ସିଡ୍ସ କୁହାଯାଏ। ଏହା ଆପଣଙ୍କୁ କୌଣସି ବି ତେଜରାତି ଦୋକାନରୁ ବହୁତ ସହଜରେ ମିଳିଯିବ। ଆପଣଙ୍କୁ ଜଣାଥିବ, ପାନମହୁରି ଆମ ପେଟ ପାଇଁ ଏବଂ ଆମ ହଜମ ଶକ୍ତି ପାଇଁ କେତେ ଅଧିକ ଲାଭଦାୟକ ଅଟେ। ଯେଉଁ ଲୋକଙ୍କୁ ଖାଦ୍ୟ ଖାଇବା ପରେ ପେଟରେ ଜ୍ୱଳନ ହୋଇଥାଏ, ଏସିଡିଟି ଭଳି ସମସ୍ୟା ହୋଇଥାଏ, ଗ୍ୟାସ୍ ଅଧିକ ଉତ୍ପନ୍ନ ହୁଏ କିମ୍ବା ବାରମ୍ବାର ପେଟରେ କଷ୍ଟ ହୋଇଥାଏ, ଏହି ସମସ୍ତ ସମସ୍ୟା ପାଇଁ ଏହା ବହୁତ ଅଧିକ ଲାଭଦାୟକ ଅଟେ। ଆଜି ମୁଁ ଆପଣଙ୍କୁ ଅଳ୍ପ ମାତ୍ରାରେ ଏହା ବନେଇ ଦେଖାଉଛି। ଆପଣ ଏହାକୁ ଏହିପରି ବନେଇ 3ରୁ 4 ଦିନ ସେବନ କରନ୍ତୁ। ଯଦି ଆପଣଙ୍କୁ ଏଥିରୁ ଫାଇଦା ମିଳେ, ତେବେ ଆପଣ ଏହାକୁ ଅଧିକ ବନେଇ ଷ୍ଟୋର କରି ବ୍ୟବହାର କରିପାରିବେ। ଆପଣ ଏହାର ସେବନ କିଛି ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିନିଅନ୍ତୁ। ଆପଣଙ୍କର ଯେଉଁ ପେଟ ସମ୍ବନ୍ଧିତ ସମସ୍ୟା ଅଛି, କବଜ, ଗ୍ୟାସ୍, ଏସିଡିଟି ଭଳି ଯେଉଁ ସମସ୍ୟା ଅଛି, ତାହା ସବୁଦିନ ପାଇଁ ଭଲ ହୋଇଯିବ। ଦେଖନ୍ତୁ, ମୁଁ ଏଠାରେ 2 ଚାମଚ ପାନମହୁରି ନେଇଗଲି ଏବଂ 2 ଚାମଚ ଅଲସି ନେଇଗଲି। ଏବେ ଆମେ ଏହି ଦୁଇଟି ସାମଗ୍ରୀକୁ ପେନ୍ରେ ପକାଇ ସ୍ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସେକି ନେବା। ଦେଖିବେ, ଅଲସି ଫୁଟିବାକୁ ଲାଗିବ, ଚଟଚଟ ଆବାଜ ଆସିବାକୁ ଲାଗିବ ଏବଂ ପାନମହୁରିର ଅଳ୍ପ ରଙ୍ଗ ବଦଳିଯିବ। ତାପରେ ଆପଣ ଗ୍ୟାସ୍ ବନ୍ଦ କରିଦିଅନ୍ତୁ। ବାସ୍, ଏତିକି ଆମକୁ ଏହା ସେକିବାକୁ ହେବ। ବେଶୀ ଭାଜିବେ ନାହିଁ, ନହେଲେ ଏହା ଜଳିଯିବ। ଏବେ ଆପଣ ଏହାକୁ ଆଉ ଏକ ପାତ୍ରକୁ କାଢ଼ି ନିଅନ୍ତୁ ଏବଂ ଏହାକୁ ସମ୍ପୂର୍ଣ୍ଣ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ଏହା ସମ୍ପୂର୍ଣ୍ଣ ଥଣ୍ଡା ହୋଇଗଲା। ଦୁଇଟି ଉପାୟରେ ଆପଣ ଏହାର ସେବନ କରିପାରିବେ। ପ୍ରଥମତଃ, ଏହାକୁ ଆପଣ ଷ୍ଟୋର କରି ରଖିଦିଅନ୍ତୁ। ଖାଦ୍ୟ ଖାଇବା ପରେ ଆପଣ ଏଥିରୁ 1 ଚାମଚ ନେଇ ଚୋବେଇ ଖାଇ ନିଅନ୍ତୁ। ଦେଖିବେ, ଆପଣଙ୍କ ଖାଦ୍ୟ ଠିକ୍ ଭାବରେ ହଜମ ହେବା ସହ ପେଟ ସମ୍ବନ୍ଧିତ ଅନେକ ସମସ୍ୟା ଦୂର ହୋଇଯିବ। ଦ୍ୱିତୀୟରେ, ଯେଉଁମାନଙ୍କୁ କବଜ ଭଳି ସମସ୍ୟା ଅଛି, ସେମାନେ ପ୍ରଥମେ ଏହାକୁ ଗ୍ରାଇଣ୍ଡିଙ୍ଗ ଜଗ୍ରେ ପକାଇ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏହାକୁ ଗ୍ରାଇଣ୍ଡିଙ୍ଗ କରି ଏହାର ଫାଇନ୍ ପାଉଡର ବନେଇଦେଲି। ଶୁଖିଲା ଜଗ୍ରେ ଆପଣ ଏହାକୁ ପେଶନ୍ତୁ, ଯେମିତି ଏହା ଓଦା ହେବ ନାହିଁ। ଓଦା ରହିଲେ ଆପଣ ଏହାକୁ ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋର କରିପାରିବେ ନାହିଁ। ଏହି ପାଉଡର ଆପଣଙ୍କ କବଜ ଏବଂ ପେଟ ସଫା କରିବା ପାଇଁ ଏକ ରାମବାଣ ଘରୋଇ ଉପଚାର ଅଟେ। ଏଥିରେ ଆଉ ଆପଣଙ୍କୁ କିଛି ବି ମିଶାଇବାର ଆବଶ୍ୟକତା ନାହିଁ। ଏବେ ଜାଣିବା ଆପଣ ଏହାର ସେବନ କିପରି କରିବେ। ଖାଇବା ପରେ ଆପଣ ଏକ ଗ୍ଲାସ ଗରମ ପାଣି ନିଅନ୍ତୁ। ଆପଣ ଚାହିଁଲେ ପ୍ରଥମେ ଏହି ଗୁଣ୍ଡରୁ 1 ଚାମଚ ଖାଇ ଉଷୁମ ପାଣି ଏକ ଗ୍ଲାସ ପିଅନ୍ତୁ। ହେଲେ ଯେଉଁମାନଙ୍କର କବଜ ବା କୋଷ୍ଠକାଠିନ୍ୟ ଭଳି ସମସ୍ୟା ଅଛି, ସେମାନେ 1 ଚାମଚ ଏହି ଗୁଣ୍ଡକୁ ଏକ ଗ୍ଲାସ ଗରମ ପାଣିରେ ମିଶାନ୍ତୁ ଏବଂ ଏହାକୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଯେତେ ପର୍ଯ୍ୟନ୍ତ ପାଣି ଉଷୁମ ନ ହୋଇଯିବ, ସେତେ ପର୍ଯ୍ୟନ୍ତ ଆପଣ ଏହାକୁ ପିଅନ୍ତୁ ନାହିଁ। ଯେବେ ଲାଗିବ ଆପଣ ଏହାକୁ ପିଇପାରିବେ, ସେତେବେଳେ ଆପଣ ଏହାକୁ ପିଅନ୍ତୁ। ପିଇବା ପୂର୍ବରୁ ଆପଣ ଏହାକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ଯଦି ଆପଣଙ୍କୁ କବଜ ଭଳି ସମସ୍ୟା ଅଛି, ତେବେ ଆପଣ ଏହାକୁ ଏହି ଉପାୟରେ ହିଁ ସେବନ କରନ୍ତୁ, ତେବେ ଯାଇ ଏହା ଆପଣଙ୍କୁ ଫାଇଦା ପହଞ୍ଚାଇବ। ଦେଖିବେ, ସକାଳୁ ଯେବେ ଆପଣ ଉଠିବେ, ଆପଣଙ୍କ ପେଟ ସମ୍ପୂର୍ଣ୍ଣ ସଫା ହୋଇଯିବ। କିଛି ଦିନ ପର୍ଯ୍ୟନ୍ତ ଯଦି ଆପଣ କଣ୍ଟିନ୍ୟୁ ଏହାର ସେବନ କରିନେବେ, ତେବେ କବଜ ବା କୋଷ୍ଠକାଠିନ୍ୟ ଭଳି ସମସ୍ୟା ସମ୍ପୂର୍ଣ୍ଣ ଭଲ ହୋଇଯିବ। କିଛି ଦିନ ପର୍ଯ୍ୟନ୍ତ ଆପଣ ଏହାକୁ ପିଇକି ଦେଖନ୍ତୁ, ଦେଖିବେ ଆପଣଙ୍କ ହଜମ ଶକ୍ତି ବହୁତ ଭଲ ହୋଇଯିବ।
ଦିନରେ କେବଳ ଥରେ ରାତିରେ ଶୋଇବାର 1 ଘଣ୍ଟା ପୂର୍ବରୁ ଆପଣ ଏହାର ସେବନ କରନ୍ତୁ। ଦେଖିବେ, ଆପଣଙ୍କୁ ଏଥିରୁ ଚମତ୍କାରୀ ଫାଇଦା ମିଳିବ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।